ଆଗକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଯୁବ ଛାତ୍ର ସଂଗଠନର ରଣକୌଶଳ ଆରମ୍ଭ। କଟକ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଛାମୁଆ ସଂଗଠନ ଯୁବ ଛାତ୍ର ସଂଗଠନର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 42 ମୌଜା ମାନ୍ୟବର ମଣ୍ଡପଠାରେ ଆୟୋଜିତ ଏହି କର୍ମଶାଳାରେ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରେ ସୁସଂଗଠିତ କରିବା ପାଇଁ ଏହି କର୍ମଶାଳା ଆୟୋଜନ କରାଯାଇଥିଲା। ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୁବ ଛାତ୍ର ସଂଗଠନକୁ ଗୁରୁମନ୍ତ୍ର ଦେବା ସହ ଲୋକଙ୍କ ପାଖରେ ପହଞ୍ଚି ନବୀନ ସରକାରଙ୍କ ଜନହିତକର ଯୋଜନାର ବାର୍ତ୍ତା ପହଞ୍ଚାଇବାକୁ କହିଥିଲେ। ଏଥିସହିତ ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବାକୁ ମଧ୍ୟ କହିଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ସଂଗଠନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ କାର୍ଯ୍ୟ କରିବା ଉପରେ ଗୁରୁତ୍ୱ ଦେଇଥିଲେ ବରିଷ୍ଠ ନେତାମାନେ। ତେବେ ଆୟୋଜିତ କର୍ମଶାଳାରେ ବିଜୁ ଜନତା ଦଳର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସମେତ ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ମିଶନ ଶକ୍ତି ସଂଯୋଜକ ଶରତ ରାୟ, ଅଚ୍ୟୁତାନନ୍ଦ ଦାସ, ମନୋରଞ୍ଜନ ମହାପାତ୍ର, ଇନ୍ଦୁଭୂଷଣ ବେହେରା, ଅଭିଷେକ ବେହେରା, ସତ୍ୟ ସିଦ୍ଧାନ୍ତ ଦାସ, ହିମାଂଶୁ ଦାସ, ନିରଞ୍ଜନ ବେହେରା, ସଂଗ୍ରାମ ସାହାଣୀ, ବିଶାଲ ରାୟ ପ୍ରମୁଖ ବହୁ ବରିଷ୍ଠ ନେତା ଓ ଛାମୁଆ ନେତା ଯୋଗ ଦେଇଥିଲେ। ବିଭିନ୍ନ ପଦପଦବୀରେ ଥିବା ବିଜୁ ଛାତ୍ର କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ଜାଣିଛନ୍ତି, ନଭେମ୍ବର 2ରୁ, ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଭଳି ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳ ତାର ପଦଯାତ୍ରା, ଜନସମ୍ପର୍କ ଯାତ୍ରା ଜାରି ରଖିବା ପାଇଁ। ଆମେ ତାରି ଭିତରେ ଯୁବ ଛାତ୍ରମାନେ ଯେଉଁମାନେ ହେଲେ କି ଆମର ଆଗାମୀ କାଲିର ଭବିଷ୍ୟତ, ସେମାନଙ୍କୁ ଆଗାମୀ ଦିନରେ କେଉଁଭଳି ଭାବେ ସେମାନେ ଶୃଙ୍ଖଳିତ ହୋଇ ରହିବା ଦରକାର ଏବଂ ଜନସେବାକୁ କେମିତି ନିଜ କର୍ତ୍ତବ୍ୟ କରି ଚାଲିବା ଦରକାର, ତାରି ପାଇଁ ଆଜି କର୍ମଶାଳାଟି ଗୋଟେ ଆୟୋଜନ ଥିଲା। ଆଜି ଆମେ ଆମର ଯେଉଁମାନେ ଭବିଷ୍ୟତ ଆମ ଅଞ୍ଚଳର, ଆମ ରାଜ୍ୟର, ସେମାନଙ୍କୁ ଆମେ ଉଚିତ ମାର୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଜି ପରିଶ୍ରମ କରୁଛନ୍ତି ଦିନକୁ 17-18 ଘଣ୍ଟା ରାଜ୍ୟବାସୀଙ୍କ ପାଇଁକି, ତାଙ୍କରି ପରିଶ୍ରମକୁ ଆହୁରି ସାର୍ଥକ କରିବା ପାଇଁକି, ତାଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବା ପାଇଁକି ଯୁବକମାନଙ୍କୁ ଆଜି ଏକ କର୍ମଶାଳା ଥିଲା, ସେଇଥିରେ ଆମେ ଆଲୋଚନା କରିଥିଲୁ।
ହିମାଂଶୁ ଦାସ, ସଭାପତି, ବିଜୁ ଯୁବ ଜନତା ଦଳ, କଟକ ସଦର। ଆଉ ଆଜି ଆକ୍ଚୁଆଲି ଆମର ବିଜୁ ଯୁବ ଛାତ୍ରର କର୍ମଶାଳା ହେଇଥିଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କ ନିର୍ଦ୍ଦେଶରେ ହେଇଥିଲା। ଆକ୍ଚୁଆଲି ଆଗାମୀ ଦିନରେ କେମିତି ଆମ ଯୁବ ଛାତ୍ର କେମିତି ଆମର ମାନ୍ୟବର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଅଛି ଆମର ଯୋଜନା ସବୁ ଘରେ ଘରେ ପହଞ୍ଚାଇବା ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ପ୍ଲସ୍ ଆଗକୁ ଇଲେକ୍ସନ୍ ରହୁଛି, ଆମ ମୁଖ୍ୟମନ୍ତ୍ରୀ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ ଆମ ସମସ୍ତଙ୍କ ପ୍ରିୟ ବିଧାୟକ ମହୋଦୟଙ୍କୁ ଆମେ ତୃତୀୟ ଥର ଫେରେ ବିଧାୟକ ଦେଖିବାକୁ ଚାହୁଁଛୁ। ସେଥିଲାଗି ଗୋଟେ କର୍ମଶାଳା କରିଥିଲୁ, ସମସ୍ତ ପିଲାମାନେ ଆଜି ଏକାଠି ହେଇଥିଲେ, ସେଇ ଭବିଷ୍ୟତ ପନ୍ଥା ନେଇକି ଆମେ ଆଜି ଆୟୋଜନଟା କରିଥିଲୁ।
ମୁଁ ବିକ୍ରମ କୁମାର ବିଷୋୟୀ, ସାଧାରଣ ସମ୍ପାଦକ, କଟକ ଜିଲ୍ଲା। ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ଆମକୁ ଗୋଟେ କଥା କହିଲେ ଯେ ତୁମେ ଲୋକମାନଙ୍କ ସେବା କର। ଆମେ ଏଠି ସିଏ କହିଲେ ଯେ ତୁମେ ରାଜନୀତି କର ନାହିଁ, ରାଜନୀତିଟାକୁ ସେବା ଭାବରେ ଗ୍ରହଣ କର। ଯଦି ସେବା ଭାବରେ ଆମେ ଗ୍ରହଣ କରିବା, ତାହେଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ଆଉ ବିଜୁ ଜନତା ଦଳର ପ୍ରକୃତ ଉଦ୍ଦେଶ୍ୟ ହିଁ ପୂରଣ ହେବ। ଏହା ହିଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଆମ ପ୍ରତି ଆଜି ଏହି ବାର୍ତ୍ତା ରହିଲା। ତେଣୁକରି ଆମେମାନେ ଆଗାମୀ ଦିନରେ ଯୁବପିଢ଼ି, ଯୁବ ସଂଗଠନ ଆଉ ଛାତ୍ର ସଂଗଠନ ଲୋକମାନଙ୍କର ସେବା ହିଁ କରିବୁ। ଲୋକମାନଙ୍କର ସେବା ମାଧ୍ୟମରେ ଲୋକମାନଙ୍କୁ ଆମ ଦଳରେ ସଂଗଠିତ କରାଇବୁ। ମୋର
ସତ୍ୟ ସିଦ୍ଧାନ୍ତ ଦାସ, ରାଜ୍ୟ ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ, ଓଡ଼ିଶା। ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇଟା ଆମ ଦଳର ଗୋଟେ କର୍ମଶାଳା ଥିଲା। ଏଇଟା କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିଲା। ଆଜି ଏଇ କର୍ମଶାଳାରେ ଆମ ଯେଉଁ ଯୁବ ଛାତ୍ରର ଯେଉଁ ନୂଆ କର୍ମକର୍ତ୍ତା ଚୟନ ହେଇଛି, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଯେଉଁ କର୍ମକର୍ତ୍ତାମାନେ ଥିଲେ, ତାଙ୍କୁ ଆଜି ଏଇ ଜାଗାରେ ସମ୍ବର୍ଦ୍ଧନା କରାଯିବା ସହ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତାଙ୍କ ଆଗାମୀ ଦିନରେ କ'ଣ ତାଙ୍କର କାର୍ଯ୍ୟପନ୍ଥା ରହିବ ଦଳକୁ ଆଗକୁ ନେବା ପାଇଁ, ସେ ବିଷୟରେ ପିଲାମାନଙ୍କୁ ଜଣାଇଥିଲେ।
କଟକରୁ ଜୁଲଫିକର ଅଲିଙ୍କ ରିପୋର୍ଟ। କୋଲକାତା ଷ୍ଟୋରର ଡାଏରୀ ଉପହାର ଦେଇ ଶୁଭେଚ୍ଛା ଜଣାନ୍ତୁ ଓ ବନ୍ଧୁଙ୍କ ମନ ଜିଣନ୍ତୁ। ନୂଆବର୍ଷ diary, envelope, notebook, telephone index, exercise book, file folder ଓ ଅନ୍ୟାନ୍ୟ ଷ୍ଟେସନାରୀ ସାମଗ୍ରୀ ଯୋଗାଣର ଏକ ଭରସାଯୋଗ୍ୟ ଅନୁଷ୍ଠାନ କୋଲକାତା ଷ୍ଟୋରକୁ ଯୋଗାଯୋଗ କରନ୍ତୁ ଓ ଆନନ୍ଦକୁ ଦ୍ୱିଗୁଣିତ କରନ୍ତୁ। କୋଲକାତା store, 2B, Kalisram Street, 70009। Telephone 9830661479, 9748800474।